Hey guys, Jay Jagannath, welcome back to a new vlog. Guys, ଆଜି ଦେଖନ୍ତୁ ମୋ ସାଙ୍ଗରେ କିଏ ଅଛି, ଆମ ପଗଲି। ପଗଲି ଆଜି ପୁରା ଖୁସି। ଗାଇଜ୍, ଟାଇମ୍ ହେଇଗଲାଣି ସକାଳ 8:30। ମୁଁ ଉଠିଲିଣି ସକାଳୁ, କିନ୍ତୁ ଏଇ ପାଗଳି ପଛରେ ଟିକେ ଲାଗିଥିଲି। ଆଜି ବି ସିଫ୍ଟ ଅଛି, ଡେରି କରିଦେଇଛି। ଆଜି ଭାବିଛୁ ଦୁଇ ଭାଇ ଯାକ ଆଜି ଟିକେ ଚିକେନ୍ କରିବା। ଚୁଇଁ ଆଜି ପୁରା ଉଠିକିରି ପହଡ଼ ଭାଙ୍ଗୁଛି। ଚୁଇଁ।
Hi, good morning.
ଚୁଇଁ, ଚୁଇଁ, ଆଜି କ'ଣ କରିବା? ଚିକେନ୍ କରିବା ତ? ଆଁ, ଆଜି ଟିକେ ଚିକେନଟା ହବ ନା କ'ଣ? ପାଗଳ, ଚିକେନ୍ ଖାଇବୁ ତୁ? ଚିକେନ୍ ଖାଇବୁ? ଏ ହେଇ, ହାତ ବଢ଼େଇଲାଣି। ଏ କ'ଣ ଖାଇବୁ? ଚିକେନ୍ ଖାଇବୁ ଟି? ଆଁ, ତୁ ଚିକେନ୍ ଖାଇବୁ ଟି? ଶୁଣବା ପାଗଳି, କ'ଣ ଖାଇବୁ ଆଜି? କୋଉ ଚିକେନ୍ ଖାଇବୁ?
ପାଗଳି, ଆଜି କ'ଣ ଖାଇବୁ?
ଚିକେନ୍ ଖାଇବୁ?
ଅଣ୍ଡା, ଅଣ୍ଡା ଖାଇବୁ? ଅଣ୍ଡା।
ଆଁ?
ଯୋଉ ଧଳାରେ ଏତିକି ଏତିକି ମା ଦଉଛି ଟିକେ ଟିକେ।
ହଁ, ଅଣ୍ଡାଟା ପ୍ରୋଟିନଟା ନା।
ମୋବାଇଲ ଦେଖିକି ହସୁଛି।
ଆଜି ସକାଳୁ ଆସିକିରି ଦୁଷ୍ଟ ହଉଛି ମୋରି ପାଖରେ, ଜମା ଝାଡ଼ିକି ଯାଉନି। ଏଇ, କି ହସ ତାର! ଇଏ, କି ହସ!
ପାଗଳି, ଜୟ ଜଗନ୍ନାଥ।
କହିଦେଲୁ, କହ ଜୟ ଜଗନ୍ନାଥ। କହିଲୁ ଜୟ ଜଗନ୍ନାଥ। ଟିକେ ମୁଁ ନମ କରିଦେଲୁ ଟିକେ ମା, ଟିକେ ନମ କରିଦେଲୁ। ଇଆଡ଼େ ଇଆଡ଼େ ମତେ ଅନା।
ପାଗଳି, ଟିକେ ନମ କରିଦେ। ଚାଲୁଛି, ଦେଖୁଛୁ, ହାତ ମାରୁଛି କଣ ଆସେ, ହାତ ମାରୁଛି, ଦେଖୁଛି। ନମ କରିଦେଲୁ ଟିକେ। ନମ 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 ନମ। ଦେଖୁଛି, ଏପଟେ ଦେଖିନଥିଲା। ନମ କରିଦେଲି, ନମ କରିଦେଲି। ସେ ସବୁ ଜାଣିପାରୁଛି ବା।
ଏଇ ଏଇ ଏଇ।
ଦାନ୍ତ ତ ନାହିଁ ଆହୁରି କେତେ ବର୍ଷ।
ଟିକେ ଡ୍ୟାନ୍ସ କଲୁ, ଡ୍ୟାନ୍ସ କଲୁ ଟିକେ, ଡ୍ୟାନ୍ସ ଡ୍ୟାନ୍ସ ଟିକେ ନାଚିଲୁ ଟିକେ ମା, ନାଚ ଟିକେ।
ଦାନ୍ତ ଘଷିକି ଯାଇଛୁ ତୁ? ବ୍ରସ କରିକି ଟିକେ ଗଜା।
ନାଇଁ, ମୁଁ ବ୍ରସ୍ କରିନି, ଯାଉଛି ବ୍ରସ୍ କରିବି। ବ୍ରସ୍ କରିକି ଗାଇସ୍ ଟିକେ ଗଜା ମୁଗ ହେଇଛି, ଖାଇଦେବା। ଖାଇଦେଇକିରି ଗୁଡ଼ିକି ଛାଡ଼ିକି ଆସିଲା ବେଳେ ଟିକେ ଚିକେନ୍ ଧରିକି ଆସିବି। ଆଉ ଆଜି ଚିକେନ୍ ହବ, ଆଜି ପାଗିଲିରେ ମୋର ଖାଇବୁ। ଆଜି ପାଗିଲି ଖାଇବୁ ଟିକେ ଚିକେନ୍? ଆଜି ଚିକେନ୍ ଖାଇବୁ? ଇଲୋ ଇଲୋ ମା, ପଡ଼ିଗଲା ଲୋ। ଆଉ ଚିକେନ୍ ଖାଇବୁ?
ଏବେ ଟିକେ ବୁଝିଗଲାଣି, ମାକୁ ଟିକେ ଝୁରୁଛି। ଟିକେ ରହିଗଲେ ଭୁଲିଯିବ। ଆଗେ ଆଗେ ପଳେଇଲା।
ଦେଖନ୍ତୁ ଗାଇସ୍, ସେ ତାରି ପଛରେ ଲାଗିଛି, ତାକୁ ଛଡ଼େଇବ। ତାର ସେଇଠି ଆଖି, ଆଉ କୁଆଡ଼େ ଆଖି ନାହିଁ ତାର। ସେଇଠି ଆଖି, ସେଇଠି ତାର ଆଖି ଖାଲି ଅନେଇଛି। ପାଗେଳି, ଏଇ କି ହସ! ଚୁଇକି ଦେଖି କି ହସ ତାର। ଏଇ। ଟିକେ ନାଚିଲୁ ଟିକେ, ଆ ଉପରେ ଟିକେ ନାଚିଲୁ।
ପାଟି କରିବି ସବୁବେଳେ, ତୁ ଇଥିରେ ସେଥିରେ କାଇଁ ଲାଗୁଛୁ? ଆଉ ଗୋଟେ ଜାଗାରେ ବସୁନି। ପାଗଳି, କଣ ଖାଇଛୁ ଆଜି? ପାଗଳି, ଆଜି କଣ ଖାଇଛୁ?
କଣ ଖାଇଛୁ ମା ଆଜି? କଣ ଖାଇଛୁ?
ନମ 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 ନମ।
ଟିକେ ନମ କରିଦେଲୁ, ଟିକେ ନମ କରିଦେ, ନମ କରିଦେ, ନମ କରିଦେ, ଟିକେ ନମ କରିଦେ।
ନମ।
ସେଇଠି ଲାଗିଛି ତା ଆଖି, କଣ ବାଜୁଛି ଅନଉଛି।
ନିଅ, ଫୋନ ନିଅ।
ଯିବା, ହଁ, ଚିକେନ ଆଣିବାକୁ ଯିବା, ବୁଲିକି ଆସିବା। ଚିକେନ ପାଇଁ ଯିବା, ବୁଲିକି ଆସିବା। ଆ ଆ ଗାଇସ୍, ଦେଖନ୍ତୁ କଣ ହଉଛି ସେ ମୋ ପାଖରେ ଏଠି। ନାଇଁ, ଆ ଅ। ପାଗଳି, କହିଦେଲୁ ଜୟ ଜଗନ୍ନାଥ। କହିଲୁ ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଫାଇନାଲ ନେଇଗଲା।
ତାକୁ ଖୋଲିବ। ତା ତ ଲାଗିଛି ଟାର୍ଗେଟ ଆଉ ପୁଣି କଲା। ଏଇ ଏ ଏ କି ହସ!
Hello, hello.
Hello ମାମା।
ହ୍ୟାଲୋ।
ହଁ, କୋଉ କଥା? ହଁ, ନାଇଁ, ଦେଖ କଣ କରୁଛି, ଦେଖେ ମୋ ସାଙ୍ଗରେ, ଦେଖେ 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 ଦେଖ କଣ କରୁଛି, ଦେଖ ଦେଖେ। ସେକୁ ଛଡଉଛି ଖାଲି, ଛଡେଇ ତ ଖୁସି ହେଇଯାଉଛି। ହ୍ୟାଲୋ କହିଦେ।
ହ୍ୟାଲୋ।
ହ୍ୟାଲୋ।
ହ୍ୟାଲୋ କହିପାରିବନି, ଖାଲି କହିବ ମାମା।
କାନରେ ଦେ। ହେଇ ମାମା, ମାମା। ହ୍ୟାଲୋ। ଦେଖନ୍ତୁ ଗାଇଜ, କେମିତି ଖୁସି, କେତେ ଖୁସି ସେ ମୋବାଇଲ ଧରିକି। ଗୋଟେ ଭଙ୍ଗା ମୋବାଇଲ ତାକୁ ଦିଆହେଇଛି, ସେ ତଥାପି ତାକୁ ଛାଡ଼ିକି ପୁଣି ଆକୁ ଟାଣିଲାଣି। ଏଠି କଣ କହିବ? କାହିଁକି କାହିଁକି ଛଡଉଛ? ତୋର ଆଉ କିଛି କାମ ନାହିଁ? ଏ ଆଉ କିଛି ତୋର କାମ ନାହିଁ ତୋର? ଓହୋ ରେ ଭାଇ, କୁଆଡ଼େ ଗଲା ସେ? ସବୁ ଛଡେଇ ଦେଲା।
କଣ ଛଡଉଥିଲା ଲୁଚେଇ?
କ୍ଲିପ୍ ଛଡେଇ ଦେଇଛି ବା।
ଏ ପାଗଳି, ପାଗଳି, ନମ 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 ନମ, ପାଗଳି, ନମ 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 ନମ।
ଏଇ ହ୍ୟାଲୋ କହିଲାଣି।
ହ୍ୟାଲୋ।
ଆସିବ କରିବ ତାକୁ ଟିକେ। ଗାଡି କେମିତି ଚାଲେ? ଗାଡି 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 କେମିତି ଚାଲୁଛି ଗାଡି? ସବୁ ଜାଣିଛି।
ଭିଡ଼ିଓ ପକଉନୁ।
ପାଗଳି ତ ଭିଡ଼ିଓ କରାହଉଛି। ଜୟ ଜଗନ୍ନାଥ କହିଦେଲୁ, ଜୟ ଜଗନ୍ନାଥ କହ, କହ ଜୟ ଜଗନ୍ନାଥ। ପାଟି ସିନା ଖୋଲିନି, ସବୁ ବୁଝିପାରୁଛି। ହ୍ୟାଲୋ ପାଗଳି।
ଫୋନଟା କୋଉଠି ଅଛି ଦେଖ।
ଜମା ଯିବନି, ଜମା ଯିବନି, ଜମା ଯିବନି। ତମେ ଆଣ ଆଣ କରେଣ୍ଟ। ଦେଖନ୍ତୁ ଗାଇସ୍, କଣ ହଉଛି ସେ। ମାମା, ମା ପଛୁଆ ପଡ଼ିଯିବ। ମାମା କୁଆଡ଼େ ଯାଉଛ? ଇଏ ଗୁଡ଼ି, ଆଜି କଣ ରୋଷେଇ କରିଛ? ଗୁଡ଼ି, ଆଜି କଣ ରୋଷେଇ?
ଆଜି ଆଳୁ କଦଳୀ ତରକାରୀ।
ଆଳୁ କଦଳୀ ତରକାରୀ ହେଇଛି। ଆଉ କଣ ମସଲା ଦିଆଯାଇଛି ନା ବିନା ମସଲା? ପାଗଳି କାଇଁ, ପାଗଳି କାଇଁ, କାଇଁ ପାଗଳି? ଶୋଇ ଯାଉନୁ, ବ୍ରସ୍ ଫ୍ରସ୍ କରୁନୁ, ବଇଛୁ କାହିଁକି? ଯାଉ ଯା। ମାମା ଏଇଠି ତାର ପୂଜା ଷ୍ଟାର୍ଟ କରିଦେଲାଣି। ବର୍ତ୍ତମାନ ଠାକୁରଙ୍କୁ ସଜାସଜି କରି ବର୍ତ୍ତମାନ ଠାକୁର ଗାଧେଇବେ, ଗାଧେଇକିରି ଫୁଲ ହେରିକା ଦିଆହବ, ଚନ୍ଦନ ଦିଆହବ, ପୂଜା ହେବେ। ଦେଖ ଆଇଲାଣି ମାମା, ଦେଖ ଦେଖ ଆଇଲାଣି, ଦେଖ।
ପାଣି ପାଣି ପାଣି
ଚାଲ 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 ଯିବା।
ତା ଦେହରେ ସବୁ କାମ କରିଥିବ।
ହେଇ ଦେଖ, ହେଇ ଦେଖ, ଅନେଇଲୁ।
ଏ କି ହସ ବା, ବାଡେଇବି ତତେ। ଆଉ ହସୁଛି ଦେଖିକି।
ଠାକୁର ଦେଖି ହସୁଛି। ଇସ୍।
ସିଏ ତ ଠାକୁର, ଆଉ ଠାକୁର ଦେଖି କଣ?
କହିଲୁ ଜୟ ଜଗନ୍ନାଥ, କହ ଜୟ ଜଗନ୍ନାଥ। ଏଇ ହାଲୋ କହିଲାଣି। ଏ ହାଲୋ କହିଲୁ ତ କହିବାକୁ, ଏ ହାଲୋ କହିଲି କହିବାକୁ।
କହୁନୁ ଜୟ ଜଗନ୍ନାଥ, ସବୁବେଳେ ଖାଲି ହାଲୋ।
ହ୍ୟାଲୋ ମା, ହ୍ୟାଲୋ ମା।
ହେଇ ଦେଖ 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 ଦେଖ, ହାଲୋ ଗଲାବେଳେ ସେ କାନରେ ମୋବାଇଲ ଦେଇକି ଚଲେଇଛି ତାର। ଏ ପୁଣି ଆଇଲେ। ଏକ କରୁଛୁ।
କଣ କରୁଥିବ ତା ଭିତରେ କିଏ କହିବ?
ଛୋଟଟା ଛୁଆ ହଉଛନ୍ତି ଭଗବାନ। ଚାଲ ଯିବା ଆମେ ସିଆଡ଼ୁ, ଚାଲ ଚାଲ ଯିବା। ଛୁଇଁ ଯା, ଦାନ୍ତ ଘଷି ଖାଇବୁ, ଯା ଯିବା ଆମେ ଯିବା ଆଣିକି ଆସିବା ଚିକେନ ବା। ଚାଲ ଯା, ଫଟାଫଟ ଦାନ୍ତ ଘଷ। ଗାଇସ୍ ଦେଖନ୍ତୁ ପାଗଳି କ'ଣ କରୁଛି ସେ। ସେପଟ ଚେୟାରରୁ ଏପଟ ଚେୟାର ଆସିବା ପାଇଁ କେତେ କଷ୍ଟ ସେ କରୁଛି। ମାମା ଏଇଠି ଆମର ପୂଜା କରୁଛି। ଦେଖନ୍ତୁ ଗାଇସ୍, ପୂଜା ଚାଲିଛି ଆମର। ତୁଇ ଶୀଘ୍ର ଶୀଘ୍ର ଖାଇଦେ। ଆଜି ପାଗଟା ବଢ଼ିଆ ଦେଇଛି। ଗାଇସ୍, ଏବେ ଯିବା ଚିକେନ୍ ଟିକେ ଆଣିକି ଆସିବା। ବୁଢ଼ୀକି ଛାଡ଼ିଦେବା ତାଙ୍କ ଷ୍ଟାଣ୍ଡରେ, ଯିବି ଚିକେନ୍ ଟିକେ ଧରିକି ଆସିବୁ। ଦୁଇ ଭାଇ ଯାଉଛି ରୋଷେଇ କରିବୁ। ବହୁତ ଦିନ ହେଲା ଚିକେନ୍ ଖିଆ ହେଇନଥିଲା, ମାଛ ସବୁବେଳେ ଖିଆ ହେଉଛି। ଆଜି ଟିକେ ଭାବିଛୁ ଚିକେନ୍ ରୋଷେଇ କରିକି ଖାଇବୁ। ଆଉ ଆଜି ପାଗଟା ମସ୍ତ ହେଇଛି, ସୁନ୍ଦର ପାଗ ହେଇଛି, ବୋବାଲ ଦେଖାଯାଉଛି ପାଗ। ଏ କି ହସ, କି ହସ ତାର, କି ହସ! କୁଆଡ଼େ ମାଡ଼ି ଚାଲିଲ, କୁଆଡ଼େ ମାଡ଼ି ଚାଲିଲ? ଇଆଡ଼େ ଆସ, ଇଆଡ଼େ ଆସ, ଇଆଡ଼େ ଆସ। ଏଟା ଧୀରେ ଧୀରେ ଚାଲୁନୁ, ପଡ଼ିଯିବୁ। ସେ ଗାଡ଼ି ଭାଙ୍ଗିଦେଲୁ, ଟିପିଟି ଭାଙ୍ଗିଦେଲୁ। ଦେଖନ୍ତୁ ଗାଇଛି, ନାଚୁଛି କେମିତି ଦେଖନ୍ତୁ, ଘଣ୍ଟି ବାଜୁଛି, ନାଚୁଛି। ଖୁସି। ହଉ ଚାଲ ଯିବା ବାହାରିବା। ଗାଇସ୍, ଏବେ ଆମେ ଚାଲିଲୁ, ବୁଢ଼ୀକି ଛାଡ଼ିକି ଆସିବି। ବୁଢ଼ୀ ଛାଡ଼ିକି ଆସିଲା ପରେ ଦେଖିବା ଚିକେନ୍ ଟିକେ ଆଣିକି ଯିବି। ମାମା ପାଇଁ ଗୁଲୁଗୁଲା ଦୁଇଟା ଆଣିବି। ମାମା ଗୁଲୁଗୁଲା ଭାରି ଭଲ ପାଏ, ବହୁତ ଥର କହିଲାଣି। ଚୁଇଁକି କହିଛି, ଚୁଇଁ ତୁ ଆସିବୁ, ତୁ ଚିକେନଟା ନେଇକି ଯିବୁ, ମୁଁ ଗୁଲୁଗୁଲା ନେଇକି ଯିବି। କାରଣ ମୁଁ ଚିକେନ୍ ଗୁଲୁଗୁଲା ନେଲେ ସେ ଜମା ଖାଇବନି ନାଇଁ ଗୁଡ଼ି?
ହଁ, ସେ ଜମା ଆଇଁଷ ଖାଆନ୍ତି ଛୁଅନ୍ତି।
ସେଇଆ, ମୁଁ ଯଦି ଆଇଁଷ ସହିତ କ'ଣ ନେବି, ସେ ଜମା ଛୁଇଁବ। ଏବେ କହୁଥିଲା, କହିଲା ତୁ ଆଇଁଷ କଟା ହଉଥିବ ସେଇଠୁ ଛିଡ଼ା ହେଇଥିବୁ ଆଣିକି ଆସିବୁ। ନାଇଁ, ସେ ଚୁଇଁ ତାର ଛିଡ଼ା ହେଇକି ଆଣିକି ଆସିବ। ମୁଁ କହିଲି ପଇସା ଦେଇଦେବି, ମୁଁ ଗୁଲୁଗୁଲା ଯାଉଛି ଆଣିକି ଆସିବି। ବହୁତ ଭଲ ପାଏ। ସକାଳୁ ସକାଳୁ ଏଇନା ଗରମ ଗରମ ଛଣା ହେଇଥିବ, ଆଣିଲେ ସେଟା ଖାଇବ ଆଉ।
ରାସ୍ତା ପୁରା ପୋଖରୀ ହେଇଯାଇଛି।
ଢଳେଇ ରୋଡ଼, କିନ୍ତୁ ଗଡ଼ାଣି ନାହିଁ ବୋଲି ପାଣି ମଝିରେ ଜମିକି ରହୁଛି ଆଉ।
ଏଠୁ ଆଡ଼ିକି ଟିକେ ଭଲ ନା।
ଇଆଡ଼ୁ ଗଡ଼ାଣି ଅଛି, ଡ୍ରେନ୍ଟା ସାଇଡ଼ଟା, ଏ ସାଇଡ଼ଟା ଡ୍ରେନ୍ ଗଡ଼ାଣି ଅଛି, ପାଣି ପଳାଉଛି। ଏଇ ତ ଲଜିକ୍। ଆଜି ବଜଉଛି, ଆଜି ଗାଡ଼ି ବାଜୁଛି।
କାମ ସାରି କାଲି ଯାଇ ପରଦିନ ଆସି ପହଞ୍ଚିବୁ।
ଗଜା ନେଇଯା, ଗଜା ମୁଗ। ବଢ଼ିଆ ଲାଗୁଛି। ହଁ, ମୁଡ଼ୁମୁଡ଼ୁ ନାହିଁ, ନରମ ହେଇଯାଇଛି। ଗୁଲୁଗୁଲା।
ମସଲା ସଜାଡ଼ି ଦେବୁ, ତୁ କରିଦେ। ବେଳାବେଳି କରିଦେବୁ, 12ଟା ବେଳକୁ ଖାଇଦେବୁ। 12ଟା ଭିତରେ, 12ଟା 1 ଭିତରେ ଖାଇବୁ।
ନା, ଗୁଲୁଗୁଲା ନାହିଁ।
ତା ସାଙ୍ଗମାନଙ୍କୁ ଦେଖିଲେ ଜମା ଆସିବନି ଘରକୁ। ଆଉ ବୁଲିବାଲିକି ସେ ଟୋକା ଯାକ ସବୁ ଖାଉଛନ୍ତି। ଖାଇବେ କି?
ମାନେ।
ନା, ତୁ ନେ, ଆଉ ନେ, ଆଉ ଗୋଟେ ନେ।
ମୁଁ ଖାଇବିନି।
ଏତେ ଆଣିଛୁ, ନେ। 5 ଟଙ୍କା ଲେଖା।
ହୁଁ, ଛଅଟା ଦେଇଥିବ ଆଉ। ହଁ।
ବାପା ପଚାରିଲେ ସେ ପର୍ସଟା କୋଉଠି ରଖିଲେ, ଚାବି ପର୍ସଟା କାଲି ଇଏ କରିଥିଲେ, କ'ଣ କହିଲୁ?
ରଖିଥିବେ କୋଉଠି।
ଏ ଯୋଉ ପଇସା କିଛି ନେଇଯାଆନ୍ତୁ, ଡିପୋଜିଟ୍ କରିଦିଅନ୍ତୁ। ମୁଁ ଚିଲି ସସ୍ ଖାଇବିନି।
ଆଉ ଗୁଲୁଗୁଲା ଖାଉନୁ।
ମୁଁ ଖାଏନି ତାକୁ ସବୁ।
ବଢ଼ିଆ ଲାଗୁଛି ବା।
ନା, ମୁଁ ତାକୁ ଖାଏନି।
ଦେ, କେମିତି ଲାଗୁଛି?
ନା, ତୁ ଖା, ଆଉ ଗୋଟେ ନେ।
ମୁଁ ଖାଇନି ଆଉ।
ଆକୁ ଖାଇଦେ।
ତେଲ ଜିନିଷ ମୁଁ ଖାଉନି, ଦେଖୁଛୁ, ଖାଇବି।
ତାକୁ ଖାଇଲେ ମୁଁ ଚୁଡ଼ା ଗୁଣ୍ଡ ଦେଉଛି।
ଭଲ ଲାଗୁଛି।
ଭାରି ଟେଷ୍ଟି।
ବଡ଼ ବଡ଼ ସାଇଜ ନା? ଦେଖୁଛୁ ସେ ଟୋକାକୁ ତ କହିଲି ଆ ବୋଲି।
କମ ନେଉଛି ବଜାର।
କୁଆଡ଼େ ଯାଇଥିଲୁ?
ଟିକେ ଗପୁଥିଲି ସାଙ୍ଗଟା।
ସାଙ୍ଗଟା ଗପୁଥିଲି ତତେ ବା ସେତେବେଳେ କହିକି ଆଇଲି ଆ ବୋଲି। ଖାଲି ତତେ ମାଡ଼ ଦରକାର, ଦୁଷ୍ଟ।
ଦଉନୁ 10 ଟଙ୍କା।
ସେ ନେଇଯା, ଆଗ ରଖିକି ଆ। କୋଉଠି ରଖିକି ଆଇଛୁ?
ଟଙ୍ଗେଇଛି, ଆଣିକି ଆଇଲି।
ବିଲେଇ ନେଇଯିବ।
ନା ବା, ଦେଖାଯାଉଛି କ୍ୟାମେରାରେ।
ନାଇଁ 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 ନାଇଁ, ତୁ ଘରେ ରଖିଥା। ମୋ କଥା ଶୁଣୁ, ମୋ କଥା ଶୁଣୁ, ଘରେ ନାଇଁ, ତାକୁ ଘରେ।
ସେ ସାଙ୍ଗେ ସାଙ୍ଗେ ଆସିବନି। ଚିକେନ୍ ମସଲା ଗୋଟେ, ଗରମ ମସଲା ଗୋଟେ ହେଲା, ଶୀଘ୍ର ଧରିକି ଆ, ଡେରି କରନା। ସାଇକେଲ ଆଉ ଟିକେ ପଛକୁ ରଖ, କ୍ୟାମେରାରେ ଦେଖା ହଉନି। ଚୁଇଁ ଆସିଗଲା। ଆସିଗଲୁ? ଚିକେନ୍ ଆଣିଲୁ? ମସଲା ଯା ଉପରେ ସବୁ ରଖିଦେଇକି ଆସିବୁ।
ରଖିଦେଇ ଆକୁ ଧୋଇଦେବି।
ଧୋଇ ଦେଇକି ଲୁଣ ହଳଦୀ ଗୋଳେଇ ଦେଇକି ଆସିବୁ। ଯା, ଭଲ କି ଧୋଇବୁ।
କେମିତି ଧୋଇବ ଜାଣିଛୁ?
ହଁ, ସେ ଜାଣିଛି। ତା ତଳେ ଗୋଟେ ରଖିବୁ, ଗାଙ୍ଗୁଲା ତଳେ, ନହେଲେ ପାଣି ବୋହିବ। ଯା।
କଣ କଡ଼େଇରେ ଧୋଇଦବ?
କଡ଼େଇରେ ଧୋଇଦେବୁ, ଆଉ କଡ଼େଇରେ ଧୋଇଦେବୁ ନହେଲେ। ପୁରୁଣାଟା, ନୂଆରେ ରୋଷେଇ ହେବ। ହଁ, ପୁରୁଣା ଧୋଇକି ତାପରେ ଘୋରେଇ ଦେବୁ ସେ ଘୋଡ଼ଣୀଟା।
ସେଇଥିରେ ଗୋଳେଇବ କହ, ଯୋଉଥିରେ ଧୋଇବ।
ହଁ, ଜାଣିଛି। ଗାଇସ୍, ଚୁଇଁ ଆମର ରୋଷେଇବାସ ପାଇଁ ଜିନିଷପତ୍ର ସବୁ, ଚିକେନ୍ ଫିକେନ୍ ସବୁ ନେଇକିରି ଗଲା। ମୁଁ ଏବେ ଚାଲିଛି, ଦେଖିବା କ'ଣ କରୁଛି, ଚାଲ ଯିବା। ଭାରି ଦୁଷ୍ଟ। ବାଟରେ ତାକୁ ପଠେଇଲି, ଅଧା ବାଟ ତ ରହିଯାଇଛି, ତାର ଷ୍ଟପେଜ କରି ଗପ ଚଲେଇଛି। ଆଉ ବର୍ଷା ହେଉଛି ବୋଲି ଛାତରେ ଆଉ କିଛି ପକଉନାହାନ୍ତି। ଛାତ ପୁରା ଖାଲି। ଆଜି ବଜେଇଛି, ଆଜି ଗୀତ ବଜେଇଲା ଏତେ ଦିନ ପରେ।
ଚାଲନ୍ତୁ, ଦେଖାଉଛି ଚୁଇଁ ଆମର କ'ଣ ଚଲେଇଛି। ଦେଖନ୍ତୁ, ଚୁଇଁ ବର୍ତ୍ତମାନ ଧୁଆ ଧୁଇ କରିକି ହଳଦୀ ପକେଇବାରେ ବ୍ୟସ୍ତ। ହଳଦୀରେ ବି ଟିକେ ଗୋଳେଇ ଦେ।
ହଳଦୀ କେତେ ପକେଇବି, ଏତିକି?
ପକଉନୁ, ପକା, ଖେଳି ପକା, ଆଉ ଟିକେ ଦେ। ହଳଦୀରେ ହେଉଛି ଆଣ୍ଟିବାୟୋଟିକ୍, ଯେତେ ପକେଇବୁ ଭଲ। ହଁ, ବାସ୍ ଏଥ। ଲୁଣଟା ଅଳ୍ପ ଦେବ, ମାଂସରେ ଅଲରେଡ଼ି ଲୁଣ ଥାଏ। ହଁ, ଗୋଳେଇ ଦେ।
ଆଜି କେତେ ଦିନ ପରେ ଚିକେନ୍ ଖାଇବି ଆଉ।
ବହୁତ ଦିନ ହେଲା ଚିକେନ୍ ଖାଇନଥିଲା ନା? ମାମୁଁ ଦିଦି ଘରେ ବି ଖାଇନଥିଲୁ?
ନା, ଯାଇଥିଲି। କଣ ଖାଇ କରିଥିଲେ?
ଥାଉ, ସେ ଥାଉ, ରଖିଦେ ଏଇଠି, ରଖିଦେ, ଘୋରେଇ ଘାରେଇ ଦେ। କାର୍ଟୁନ ଉପରେ ଥୋଇଦେ, ଘୋରେଇ ଦେ। ଏଇଠି ତ ହଁ, ସେଠି ତ। ଏ ଘୋଡ଼ଣୀ, ଘୋଡ଼ଣୀ, ଘୋଡ଼ଣୀଟା ଆଣୁନ।
ଏ କଣ ହବ?
ଆଉ ଦେଖ, ଥାଳି ଆଣି ଘୋରେଇ ଦେ ବୁଲେଇକି। ହଁ, ତ ସେ ଗୋଡ଼ରେ କ'ଣ ବାହାରା?
କାଦୁଅ।
ଆଉ ପୁଣି କୁଆଡ଼େ ଯାଉଛୁ?
ତାହେଲେ କ'ଣ ଥୋଇଦେବା ନା?
କିଛି ଦରକାର ନାହିଁ, ତୁ ଆ।
କାଦୁଅ ପୋଛି।
ଭିତରେ ଭଲ ହେଇଥିବ, ଭିତରେ ଦେଖିଲୁ କେମିତି ଅବସ୍ଥା ହେଲା। ଟ୍ୟାପକୁ କାଇଁ ଆଇଁଷ ହାତ ଏଠୁ?
ମୁଁ କଣ ବାହାରେ ଆଇଁଷ କରୁଛି?
ଆଉ ଡାହାଣ ହାତ ବାଁ ହାତ ଖୋଲିକିରି ଏଇନା ନେଲୁ ଇଏ ହେରିକା, କହୁଛୁ ଆଇଁଷ କରିନୁ। ସେ ସାବୁନ ଟିକେ ନେଇଯା। ସୋ ଗାଇଜ୍, ଆମେ ଏବେ ଚାଲିଲୁ ଚିକେନ୍ ବନେଇବା ଚୁଇଁର ମୋର।
ରେଡ଼ି? ହଁ, ଚିକେନ୍ ପାଇଁ ରେଡ଼ି ତ? ଓ, ଏମିତିଆ ପାଗଟା ରଖନ୍ତାନି, ବର୍ଷାଟା କରିକି ହଇରାଣ କରୁଛି। ଗୋଡ଼ ଝାଡ଼ିଗା। ଏଇଠି ଛାଣେ, ସେଥିରେ ବାଲି ସବୁ ପଡ଼ୁଛି। କିସ?
ଭାଇ, କଡ଼େଇ ବସିଲା।
ହୁଁ, ଏବେ ଆମ କଡ଼େଇ ବର୍ତ୍ତମାନ ତାତିଲା। ଏବେ ତେଲ ଟିକେ ପକେଇବା, କଡ଼େଇ ଟିକେ ତାତିଯାଉ।
କଡ଼େଇ ତାତିବ, ତେଲ ପଡ଼ିବ, ମସଲା କଷା ହବ ନା? ତାପରେ ତ ରେଡ଼ି ଆଉ।
ବହୁତ ଦିନ ପରେ ଆଜି କରାହଉଛି।
ଚିକେନ୍ ଥୁଆ ହେଇଛି।
ବର୍ତ୍ତମାନ ଗାଇସ୍, ତେଲ ପଡ଼ିଲା, ସୋରିଷ ତେଲ। ଗୋଟା ମସଲାଟା ଦେ।
ଗୋଟା ମସଲା ଏଇଟା।
କୋଉଠି ରଖିଛୁ?
ସେଇ ପ୍ଲେଟ୍ରେ ଥିଲା। ଆଉ ସରି, ମୋ ପକେଟରେ ଅଛି, ମୁଁ ଭୁଲି ଯାଇଛି। ଗୋଟା ମସଲା।
ବର୍ତ୍ତମାନ ଗୋଟା ମସଲାଟା ପଡ଼ିଗଲା। ତାପରେ ଏଇନା ପିଆଜଟା ପକେଇବା। ଆଉ ଟିକେ ଇଏ ହେଇଯାଉ।
ପିଆଜ ପଡ଼ିଲା।
ପିଆଜଟା ଟିକେ ନାଲି ହେଲା ଯାଇକି ଆମେ ତାକୁ ଭାଜିବା। ଟମାଟୋଟା ପଡ଼ିଗଲା ଆମର ଗାଇସ୍। ପିଆଜଟା ପୁରା ନାଲି ହେଇ ଆସିଲାଣି। ଟମାଟୋଟା ପକେଇ ଦେଇ ନା ମସଲାଟା ପକେଇଦେବା। ଆଉ ଅଦା, ରସୁଣ, କଞ୍ଚା ଶୁଖିଲା ଲଙ୍କା, ଜିରା, ଧନିଆ ବଟା ହେଇଛି। ବର୍ତ୍ତମାନ ଆକୁ ଟିକେ ଧୋଇ ଦେଇକି ପାଣି ଦେଇଦେବା, ତା ଦେହରେ ହଳଦୀ ଟିକେ ପକେଇବା। ଆଉ ଔଷଧ ସବୁ ପଡ଼ିକି ଆଇଛି। ଆଉ ମସଲା ଟିକେ କଷି ହେଲେ ଚିକେନଟା ପଡ଼ିବ। ଆଉ ହଳଦୀ ଟିକେ, ଲୁଣ ଟିକେ ପକେଇବା। ଚିକେନରେ ପଡ଼ିଥିଲା, ବେଶୀ ଦରକାର ହେବନି, ତଥାପି ଆଉ ଟିକେ ପକେଇଦେବା।
ଭାଇ, ବେଶୀ ପକାନା।
ଫୋନ୍ଟା ବି ଚାମଚରେ ପ୍ଲାଷ୍ଟିକ। ଲାଷ୍ଟ ଟାଇମ୍ ହଳଦିଆ ଲାଗିଥିଲା ଛୁଇଁ।
ସେଇଥିଲାଗି କହିଲୁ।
ହଁ।
ଲୁଣ ପକେଇବା, ଲୁଣ ହେଇଯିବ ଏତିକି। ହେଲା, ଲାଷ୍ଟକୁ ପଡ଼ିବ ନା କ'ଣ? ଚିକେନ୍ ମସଲା ଟିକେ ପକେଇଦେବା। ବାସ୍। ଚିକେନ୍ ମସଲାଟା ପଡ଼ିଗଲା। ବର୍ତ୍ତମାନ ଘାଣ୍ଟି ଦେବା। ପୁରା କଲର୍ଟା ଏଇନା ପୁରା ବୋବାଲିଆ କଲର୍ଟା ଆସିବ। ବର୍ତ୍ତମାନ ଗାଇସ୍, ଚିକେନଟା ପକେଇଦେବା। ଲୁଣ ହଳଦୀ ଗୋଳାଇକି ଥୁଆ ହେଇଥିଲା।
ମୋ ତ ଇଚ୍ଛା ନାହିଁ, ଏବେ ଖାଇଦେବି। ମୁଁ ଇଚ୍ଛା ହେଲାଣି, ଏଇନା ଖାଇଦେବି।
ଇଚ୍ଛା ହଉଛି ଖାଇଦେବୁ ଏଇନା?
ହଁ ବା।
ଟିକେ ସିଝି ଯାଉ, ଖାଇବୁ ଆଉ।
ଚିକେନଟା ପୁରା କଷା ହେଇଛି ଏବେ, ପୁରା ରେଡ଼ି।
କେମିତି ବାସୁଛି?
ଏ ପୁରା ବଢ଼ିଆ ବାସ୍ନା ହେଲାଣି, ବଢ଼ିଆ ବାସ୍ନା ହେଉଛି। ଆଜି ଚିକେନ ଉଡ଼ିବ ଆଉ ନା?
ଆଜି ପୁରା ଜମିଲା ଆଜି।
Chicken ready.
Guys, ଏବେ ଆମ ଚିକେନଟା ପୁରା ରେଡ଼ି ହେଇଗଲା।
କି ବାସ୍ନା ହେଉଛି ବା!
ବାସ୍ନାକୁ ଦେଖାଯାଉଛି କେମିତି ଦେଖ, ପୁରା ଡିଲିସିୟସ୍। ଆଜି ପୁରା ଲେଗ୍ ପିସ୍ ଖାଲି।
ତୁ ଆଜି କରିଛୁ ବୋଲି, ନହେଲେ ମୋତେ ଠକିଦିଏ ନା।
ମୁଁ ତ ମନା କଲି, ମୁଁ ନେବିନି ଆଉ। ଆମେ ଟେଷ୍ଟ କରିବା କେମିତି ଲାଗୁଛି। ଏସବୁ ଦେଖାଯାଉଛି, ତଳ ଦେଖାଯାଉଛି। ବର୍ତ୍ତମାନ ଗାଇସ୍, ଟେଷ୍ଟ କରିବା କେମିତି ଲାଗୁଛି। ମୁଁ ଟିକେ ଲଙ୍କା ଟିକେ ଦଳି ଦିଏ, କ'ଣ ମୋତେ ଟିକେ ରାଗ ପସନ୍ଦ। ରାଗ ହେଇନି, ଟିକେ ଟେଷ୍ଟ ହେଇଥିଲା, ତେଣୁ ବେଶୀ ଲଙ୍କା ପଡ଼ିନଥିଲା। ତେଣୁ ଚୁଇଁର ବି ଆମ ରାଗ ପସନ୍ଦ, ସେଥିଲାଗି ଆଗ ଟିକେ ଲଙ୍କା ଗୋଟେ ଦଳାଦଳି କରିଦେଲେ। ତାକୁ ଦେଖିବା ଆଉ।
ଲାଗୁଛି ଆଉ।
ଦେଖାଯାଉଛି ଭାଇ, ପୁରା ରେଡ଼ି ଦେଖାଯାଉଛି।
କେମିତି ଲାଗିବ ଯେ, ଟେଷ୍ଟି ଲାଗିବ। ଗୋଟେ ପିସ୍ ନେଇକି ଦେଖିବା ସିଝିଛି ନା ନାହିଁ। ପୁରା ରେଡ଼ି। ଭାତ ସହିତ ଗୋଟେ ବାଇଟ୍ ନେବା। ଝୋଳ ଟିକେ ଗୋଳା ହେବ ଏମିତି, ଆଳୁ ଖଣ୍ଡେ। ଆଳୁ ଟିକେ ଚକଡ଼ା ହେଲା। First bite. ପୁରା ମହୁ, ପୁରା ଟେଷ୍ଟି, ପୁରା ମହୁ, ମାନେ ଚୋବେଇବାକୁ ପଡ଼ୁନି, ସାଙ୍ଗେ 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 ପୁରା ପାଟିରେ ମେଲ୍ଟ କରିଯାଉଛି। ରେଡ଼ି। ଏବେ ଚୁଇଁ ଆମର ଟେଷ୍ଟ କରିବ, କହିବ କେମିତି ହେଇଛି। ଚୁଇଁ, କହ ମୋତେ କେମିତି ଲାଗୁଛି, ସତ କହିବୁ। ଆଁ?
ଭାଇ, ହାତରେ କଣ ଯାଦୁ ଅଛି?
ଆଁ? ପୁରା ଟେଷ୍ଟ।
ଏମିତି କଣ କରୁଛ, ଏତେ ଟେଷ୍ଟି?
ସତରେ ନା କଣ?
ସତରେ ବା।
ହେଇ ସାର୍,
ଆଗରୁ ଯେତେ କରୁ ତାଠୁ ବି ଅଧିକ ଟେଷ୍ଟି ଆଜି ଲାଗୁଛି।
କଣ କହିଲୁ ମ, ସତରେ? ଆଉ ଗୋଟେ ଚିକେନ୍ ଟିକେ ଖାଇ ଦେଖ, ତାତିଛି।
ହୁଁ, ଏ ରେଡି ପୁରା ହେଇଛି।
ବଢ଼ିଆ ହେଇଛି।
ସବୁଦିନ ଠାରୁ ଆଜି ବହୁତ ବଢିଆ ଲାଗୁଛି।
ସତରେ? ଆଉ ଦିଅ, ଚାଲ ଏବେ ଆମେ ଦି ଭାଇ ପୁରା ଚଲେଇବା ଏଇନା। ଏବେ ଆମେ ଦି ଭାଇ ଏଇନା ଷ୍ଟାର୍ଟ କରିଦେବୁ ଖାଇବାଟା। ସତରେ ବଢ଼ିଆ ଲାଗୁଛି।
ପୁରା କ୍ଷୀରି। ଚିକେନ ତ ସିଝି ବଢ଼ିଆ। ପୁରା ବଢ଼ିଆ ସିଝିଛି।
ସତରେ। ଖାଲି ଝୋଳରେ ଭାତ ଉଠିଯିବ।
ଚିକେନ ହିଁ ଦରକାର ହଉନି, ଝୋଳରେ ହିଁ ଭାତ ପଳଉଛି।
ସତରେ କହୁଛି, ଏତେ ସୁନ୍ଦର ହେଇଛି, ଆଉ ଝୋଳରେ ଭାତ ଉଠିଯିବ। ବହୁତ ଟେଷ୍ଟି ହେଇଛି।
ପୁରା ଟେଷ୍ଟ। ରବିବାର ଦିନ, ଆର ରବିବାରକୁ ମଟନ୍ ଆଣିବା।
ମଟନ କରିବା। ବର୍ଷା ଉଠେଇଲା। ଏଇ ତ ଏବେଠୁ ଲାଗିବ ପ୍ରାୟ ରାତି, ସକାଳେ କିଛି ନଥିବ।
ନିହାତି। ବଢ଼ିଆ ଲାଗୁଛି।
କହିପାରୁନି ପାଟି।
ଗାଇଜ, ବର୍ଷା ଜୋରେ ଆସିଲାଣି, ଦେଖନ୍ତୁ, ବହୁତ ଜୋରେ ବର୍ଷା ଉଠେଇକି ଆସିଲାଣି। ମୁଁ ଖାଇଦେଇକି ପୁଣି ଯିବି, ତ ରଖୁଛି ଏବେ, ମୁଁ ଖାଇଦେଉଛି, ଡେରି ହେଲାଣି, ଖାଇସାରିଲେ କଥା ହେବା। ଗାଇଜ, ବର୍ଷା ଜୋରେ ଆସିଲାଣି, ଦେଖନ୍ତୁ ନା ଜୋଇଁ, କେତେ ଜୋରେ ସ୍କ୍ରିନ୍ ଉଡ଼ୁଛି ଦେଖନ୍ତୁ। ଜୋରେ ବର୍ଷା ଆସିଲାଣି, ମୁଁ ଖାଇଦେଇକି ବାହାରୁଛି, ଡେରି ହେଇଯିବ ନହେଲେ। ପୁଣି ଦେଖା ହେବ କାଲି ଆଉ ଗୋଟେ ବ୍ଲଗ୍ରେ। ରହୁଛି, ଧନ୍ୟବାଦ।